କରୋନାର ଦ୍ୱିତୀୟ ଲହରୀ ଅତି ଭୟର ଆତଙ୍କ ଖେଳାଇଛି ସାରା ବିଶ୍ୱରେ। ସରକାର ଏହାର ସଂକ୍ରମଣ ରୋକିବା ପାଇଁ କଡ଼ାକଡ଼ି ନିୟମର ନିର୍ଦ୍ଦେଶ ଦେଲେ ମଧ୍ୟ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗଡ଼ନୃସିଂହ ପ୍ରସାଦର ବ୍ୟାଙ୍କରେ ଫୁ ମାରିଛି ସମସ୍ତ କୋଭିଡ ନିୟମ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗଡ଼ନୃସିଂହ ପ୍ରସାଦ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଭିତରେ ଦେଖିବାକୁ ମିଳିଛି ଲୋକଙ୍କ ପ୍ରବଳ ଭିଡ଼। କେହି ବି ମାନୁନାହାନ୍ତି ସାମାଜିକ ଦୂରତା। ବେଖାତିର କରି ବ୍ୟାଙ୍କ କାର୍ଯ୍ୟ କରୁଛନ୍ତି ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକ। ନା ଅଛି କରୋନା ସଂକ୍ରମଣର ଭୟ, ନା ଅଛି ସରକାରଙ୍କ କୋଭିଡ ନିୟମ। କରୋନାର ଦ୍ୱିତୀୟ ଲହରୀ ଅତି ଭୟାନକ ହୋଇଥିବାରୁ ରାଜ୍ୟ ସରକାର ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଆଦେଶକ୍ରମେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ କଡ଼ାକଡ଼ି କୋଭିଡ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏଠି ବ୍ୟାଙ୍କ କର୍ମଚାରୀମାନେ କୋଭିଡ ନିୟମ ଉଲ୍ଲଂଘନ କରି ବ୍ୟାଙ୍କ କାମ ପରିଚାଳନା କରୁଛନ୍ତି, ଯାହାଦ୍ୱାରା ଅଞ୍ଚଳରେ କରୋନା ସଂକ୍ରମଣର ଭୟ ଅଛି। ସରକାରଙ୍କ କୋଭିଡ ନିୟମ ଭାଙ୍ଗୁଥିବା ଭଳି କାର୍ଯ୍ୟ ବିପକ୍ଷରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବେ ବୋଲି ଆଶା ରହିଲା।
ଢେଙ୍କାନାଳରୁ ନିର୍ମଳ ଦଳେଇଙ୍କ ରିପୋର୍ଟ, ନିର୍ମଳ ଟିଭି।